ପ୍ରିୟଦର୍ଶିନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍।
ସମସ୍ୟା ଘେରରେ ବଳହଦା ପଞ୍ଚାୟତର ଚାରି ସାହି। ମୁଖ୍ୟତଃ ପିଇବା ପାଣି, ଗ୍ରାମ୍ୟ ରାସ୍ତା, ବିଜୁଳି, ଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟାରେ ଆଜି ବି ଉବୁଡୁବୁ ହେଉଛନ୍ତି ଅଞ୍ଚଳବାସୀ। ପ୍ରଶାସନ ପକ୍ଷରୁ ଜଲ୍ଦି ସମାଧାନ ନ କରାଗଲେ ପଞ୍ଚାୟତ ନିର୍ବାଚନ ବର୍ଜନ ପାଇଁ ଚେତାବନୀ। ଲୋକଙ୍କୁ ଜୀବନ ଜୀବିକାରେ ସହାୟକ ହେଉଛି ପ୍ରଶାସନ। ମାଛ ଚାଷ ଉପରେ ନିର୍ଭର କରୁଥିବା 1000ରୁ ଉର୍ଦ୍ଧ୍ୱ ପରିବାରକୁ ଯୋଗାଇ ଦିଆଯାଉଛି ରୋଜଗାର। ଆଗକୁ ଜିଲ୍ଲାରେ 300ଟି ପୋଖରୀରେ ମାଛ ଚାଷର ଲକ୍ଷ୍ୟ। ଗଜପତିରୁ ଦେଖିବା ଏହି ରିପୋର୍ଟ। ଗଞ୍ଜାମ ଜିଲ୍ଲା ପୋଲସରା ବୁଗୁଡ଼ା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଲକ୍ଷ୍ମଣପଲ୍ଲୀ ଛକଠାରେ ଧାନ ବସ୍ତା ରଖି ଚାଷୀମାନେ ମୁଖ୍ୟ ସଡ଼କ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ତହସିଲ ଓ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି। କଟକରୁ ପୁଣି ଜବତ ହେଲା ଧଳା ଜହର। 106 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲା ଲାଲବାଗ ଥାନା ପୋଲିସ, ଯାହାର ଆନୁମାନିକ ମୂଲ୍ୟ 10,60,000 ଟଙ୍କା। ଏନେଇ ଦୁଇ ଅଭିଯୁକ୍ତ ଗିରଫ। କଟକ ରେଳ ଷ୍ଟେସନରେ ଅଘଟଣ। ଲାଇନଚ୍ୟୁତ ହେଲା ତିନୋଟି ମାଲବାହୀ ବଗି। ଟ୍ରେନ୍ଟି 7 ନମ୍ବର ପ୍ଲାଟଫର୍ମରେ ରହି ସର୍ଟିଂ କରୁଥିବା ସମୟରେ ଘଟିଲା ଅଘଟଣ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟକୁ ଲଗ୍ଇନ୍ କରନ୍ତୁ। ୱେବସାଇଟଟି ହେଲା www.kamyabtv.in। ନମସ୍କାର।